ଇତିହାସ ରଚିଲା ଇସ୍ରୋ। ମହାକାଶକୁ ପଠାଇଲା space docking experiment satellite. PSLV C-60 ଜରିଆରେ ଦୁଇଟି କ୍ଷୁଦ୍ର ସ୍ପେସକ୍ରାଫ୍ଟ ହେବ ଅବସ୍ଥାପିତ। ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା, ଚନ୍ଦ୍ର ଅଭିଯାନ ଆଦି କ୍ଷେତ୍ରରେ ହେବ ସହାୟକ। ପୁଣି ଜୀବନ ହାରିଲେ ଆଉ ଜଣେ ଚାଷୀ। ଜଗତସିଂହପୁରରେ ଅନ୍ନଦାତାଙ୍କ ଆତ୍ମହତ୍ୟା। 3 ଏକରରୁ ଅଧିକ ଜମିରେ କରିଥିଲେ ଚାଷ। ନଷ୍ଟ ହୋଇଗଲା ଧାନ ଫସଲ। ଋଣକୁ ନେଇ ଚିନ୍ତାରେ ଥିଲେ କୃତିବାସ ସ୍ୱାଇଁ। ଘଟଣାସ୍ଥଳରେ ପହଞ୍ଚିଲେ ବାଲିକୁଦା ବିଧାୟକ। ଚାଷୀଙ୍କ ପାଇଁ ଏବେ ବି ନବୀନ ଆଶା ଓ ଭରସା। ଗଞ୍ଜାମରେ ବିରୋଧୀ ଦଳ ନେତାଙ୍କୁ ଦୁଃଖ ଜଣାଇଲେ ଅନ୍ନଦାତା। ଏଯାଏଁ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଫସଲ ବୀମା ନେଇ ଦ୍ୱନ୍ଦ୍ୱରେ ଚଷା ପୁଅ। ନବୀନ କହିଲେ, ବିଜେଡି ସରକାର ଭଳି ତୁରନ୍ତ ଦିଅ କ୍ଷତିପୂରଣ। ଆସନ୍ତାକାଲି ନବୀନଙ୍କ ଚାରି ଜିଲ୍ଲା ଗସ୍ତ। ବିଲ ମୁଣ୍ଡରେ ଜୀବନ ହାରୁଛି ଚାଷୀ, ହେଲେ କ୍ଷୟକ୍ଷତି ନେଇ ଯୋଗାଣ ମନ୍ତ୍ରୀଙ୍କ ବିତଣ୍ଡା ବୟାନ। ତୀବ୍ର ଭାବେ ବର୍ଷିଲେ ବିରୋଧୀ। ବୀମା ଆଧାରରେ କ୍ଷତିପୂରଣ ଦେବାକୁ ଦୁଃଖଦାୟକ କହିଲା ବିଜେଡି। କେଉଁ କମ୍ପାନୀ ଦେବେ ସହାୟତା, ପ୍ରଥମେ ଘୋଷଣା କରନ୍ତୁ ସରକାର। ବିଜେପିକୁ ଚାଷୀ ବିରୋଧୀ କହିଲା କଂଗ୍ରେସ। ସମାଲୋଚନା ପରେ ବଦଳିଲା ବିଭାଗୀୟ ମନ୍ତ୍ରୀଙ୍କ ସ୍ୱର। ରାଜସ୍ୱ ମନ୍ତ୍ରୀ କହିଲେ, ମିଳିବ ସହାୟତା। ବିହାର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ। ବିହାର ସରକାରକୁ 48 ଘଣ୍ଟାର ଡେଡଲାଇନ ଦେଲେ ଜନ ସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ସମସ୍ୟାର ସମାଧାନ ନହେଲେ ଛାତ୍ରଙ୍କ ଦାବି ଅନୁସାରେ ଚାଲିବ ଧାରଣା। 700 ଆନ୍ଦୋଳନକାରୀଙ୍କ ବିରୋଧରେ ମାମଲା ରୁଜୁ। ପୁନଃ ପରୀକ୍ଷା ଦାବି କରୁଛନ୍ତି ଛାତ୍ରଛାତ୍ରୀ।